ମୋ ନାମ ବେବି ସ୍ୱାଇଁ, ଗ୍ରାମ ପିପିଲି, ପିପିଲି ଟିଚର୍ସ କଲୋନୀ।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା ମା। ଏଇ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ, ଆଜି ସୁଯୋଗ ପାଇଛନ୍ତି, ସେ ଅନୁଭୂତିର କଥା ଟିକେ କୁହନ୍ତୁ।
ଆଜ୍ଞା, ସାନ ଭାଇର ଝିଅର କଲିକତାରେ ସେ ଥିଲା। ସମସ୍ତେ ଝିଆରୀ ପୁତୁରା ଯାଇଥିଲେ। ସାନ ଝିଅଟି ତାଙ୍କୁ ଛୋଟ ପିଲାଙ୍କୁ ଜଗି ଜଗିକା ମୋ ଝିଅଟି ଟ୍ରେନ୍ରୁ ଓହ୍ଲେଇ ପଇଲା, ସିଏ ଆଉ ଯାଇପାରିଲାନି। ତାପରେ ସେଠୁ ମୁଁ କାନ୍ଦି କାନ୍ଦି ଗଡ଼ି ଗଲି। ମୁଁ କହିଲି ସମସ୍ତଙ୍କୁ ଝିଆରୀ ପୁତୁରାଙ୍କୁ ଟ୍ରେନରେ ଉଠେଇକି ମୋ ଝିଅଟି ରହିଗଲା। ଆଉ ସେଠୁ ବାବା ତାଙ୍କର ଯାଇକି ଆହୁରି ରିଟର୍ଣ୍ଣ କଲେ। ରିଟର୍ଣ୍ଣ କରିକି ପୁଣି ଝିଅକୁ ଆଣିଲେ। ଆଉ ଜନ୍ମଦିନ ହେବାକୁ ସନ୍ଧ୍ୟାବେଳକୁ ପାଇଲୁ ହରିକି। ସେଠୁ ଯାଉ ଯାଉ ମାର ଯାଇଥିଲୁ ଗଙ୍ଗାକୁ ଗାଧେଇବାକୁ, ମାର ଗୋଡ଼ ଖସିଗଲା, ଗୋଡ଼ ଛୋଟ ହେଇଗଲା। ସେଠୁ ଆଉ ହେଉଛି ବୁଲାବୁଲି କରିବୁ କ'ଣ, ମନ ଦୁଃଖରେ ଘରକୁ ସବୁ ସମସ୍ତେ ଫେରିଲୁ। ଏତିକି ଜଗନ୍ନାଥ।
ହଉ, ମହାପ୍ରଭୁ ତ ଯାତ୍ରା ସମୟରେ ଆପଣଙ୍କୁ କୃପା କରିଛନ୍ତି, ବାହାରକୁ ଗଲେ ବି ସେ କୃପା ଦୟା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।